ତା ପାଉଣାଟା ହେଲା, ଦେଖିପାରୁଥିବେ ଏଇଟା।
ରାକ୍ଷୀ ବାନ୍ଧିଲି ରଖିବ ମାନ।
Hey guys, good morning. Welcome back to my another new vlog. ତ guys, happy Raksha Bandhan to all. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ I Hope କି ସମସ୍ତେ ଗାଧେଇ ପାଧେଇକି ପୁରା ଯେତିକି ବଏଜ୍ ସବୁ ରେଡି ହେଇଥିବେ। ଆଉ ମାନେ 50% ଲୋକ ମେ ବି ରାକ୍ଷୀ ଅଲରେଡ଼ି ବାନ୍ଧି ସାରିଥିବେ। ତ ଆଜି ବହୁତ ସ୍ପେଶାଲ ଡେ, ତ ସେ ପାଇଁ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଏବେ ଲକି ରାକ୍ଷୀ ବାନ୍ଧିବ, ତାପରେ ମାମୁଁ ଘରକୁ ଯିବା। ଆଜି ପୁରା ଦିନଟା ପୁରା ପ୍ୟାକ୍ ହେଇକି ଅଛି। ତ I Hope ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟା। I Hope ଆପଣଙ୍କୁ ବହୁତ ଭଲ ବି ଲାଗିବ। ୟା ପୂର୍ବ ବ୍ଲଗ୍ଟା ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରିବା। ଗାଇଜ୍, ଲକି ଆଜି ମାନେ ନୂଆ ଡ୍ରେସ୍ ନାହିଁ, ସେ ଅଲଗା ଗେଟଅପ୍ର ଟିକେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଗେଟଅପ୍ଟା, ଟିକେ ଜଣେଇବେ। ଆଉ ପାଉଣାଟା ମୁଁ ତାକୁ କ'ଣ ଦେଉଛି ଟିକେ ଦେଖନ୍ତୁ, it's very interesting. ତ ଲକି ଦେଖିପାରୁଥିବେ, ସେ ଆଜି ପୁରା ଶାଢ଼ୀ ପିନ୍ଧିକି ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ତାର ପାଉଣାଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ। ତ ହାତ ଦେଖା।
I am so excited.
ହାତ ଦେଖା, ଆଖି ବୁଝ। ତ ତା ଆଖି ବୁଝ, ଦେଖିବୁନି ହେଲା। ତ ତା ପାଉଣାଟା ହେଲା, ଦେଖିପାରୁଥିବେ ଏଇଟା।
ନୁଲ ଦେଖ, ମୁଁ ଦେଖିବା ନେଇକି ପୁରା ମାନେ ଜଲ୍ଦି ରହୁଛି।
ଦେଖ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ହାତର ଦି ହାତ ଦେଖା, ଆଖି ବୁଝ, ଦି ହାତ ଦେଖା। ଏଇଟା ହେଲା ତ ରାକ୍ଷୀର ପାଉଣା। ରାକ୍ଷୀ ବାନ୍ଧି ନାହିଁ, ବାକି ତା ପୂର୍ବରୁ ତ ଦେଇଦେଉଛି। ଏଇଟା ହେଲା ବହୁତ
I am so excited.
ହଉ, କେମିତି ଲାଗିଲା ପାଉଣାଟା?
ବହୁତ ଖୁସି ଲାଗିଲା। ଏଇଟା ପାଇକି ମୁଁ ଧନ୍ୟ ମନେ କରୁଛି। ଏଇଟା ମୁଁ ମଲା ଯାଏ ମୁଁ ଏଇଟା ଧରିକି ରଖିଥିବି।
ନା ନା, ମଲା ଯାଏଁ କେହି ମରିବୁନି, ତୁ 100 ବର୍ଷ ବଞ୍ଚିବୁ, ଟେନସନ୍ ନେନି। ଗେଟଅପ୍ଟା ବାକି ଆଖି ତାର ଭଲ ଅଛି। ଆକ୍ଚୁଆଲି ୟା ପୂର୍ବ ବର୍ଷ ବି ସେମିତି ପୁରା ଡ୍ରେସ୍ରେ ପିନ୍ଧିଥିଲା, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଯେଉଁଟାକି ସେ ତାର ଶାଢ଼ୀ ପିନ୍ଧିଛି। ତ ଚାଲ, ମୋ ପାଉଣା ଦେ ଦେ, ଫେରା ଫେରା ଫେରା। ହଉ ଚାଲ, ଏବେ ସେ ରାକ୍ଷୀ ବାନ୍ଧିବ। ବାପାଙ୍କୁ ବି ମାନେ ଆସୁଛନ୍ତି ଜଣେ ପିଉସୀ ମୋର, ସିଏ ବି ରାକ୍ଷୀ ବାନ୍ଧିବେ। ତ ଚାଲ, ଆଜି ଏନ୍ଜୟ କରିବା। ଆଉ ଖିଆ ପିଆ ବି ହେବ, ପିଠାପଣା ବି ହେଇଛି। ତ ଦେଖିବି ଆପଣ ନିଶ୍ଚିତ। ଆଉ ତ let's go. ମୁଁ ପୁରା ଚକୁରି ବିନା ମାରି ବଜାଉଛି। ଭଲ କି ଇଏ କର।
ଓହୋ, ଏଠି ଦେବ ଚାଲ। ତୁ କାଇଁ ଡରୁଛୁ କି ନେବେ?
ଭଲି ମଝିରେ ମଝିରେ।
ସୁନ୍ଦର ଦେଖାଯାଉଛି।
ବାସ୍ ବାସ୍, ନାକରେ ପଡ଼ିଗଲା କି?
ମନ୍ଦା ଦେଲା କିଛି କରନ୍ତି ବୁଲି ହଉଛି, ବର୍ଷା ହଉଛି।
ଏ ମନ୍ତ୍ର କଣ?
ମୁଣ୍ଡ ଟିକେ ଲଗେ।
ମୁଣ୍ଡ ଲଗେଇ ଦେନ ଗୁରୁ।
ମୋ ଚୁଟି ଉଠିଯିବ।
ଏଡ଼େ ବଡ଼ଟା ମନ୍ତ୍ର।
ରଡ ପଡୁଛି।
ଏଇଟା ହେଲା ସୁବି ପରା।
ସୁବି ରାକ୍ଷୀ।
ଭିଡିଓ ପକେଇ ଦେଇ।
ସୁବି ଅପା ରାକ୍ଷୀ।
ସୁତଲେ।
କାଁ କର।
ସୁତଲେ।
ଆ ଆ କର, ଆ କର।
ଆଳେ।
ଆ କର। ଜୁଆର ପୂଜାର ହୁଏ ଏଠି।
ଜୁହାର।
ଆଜି ମାରିଲା ମତେ।
ହଁ, ଭଗବାନ ତୋର ମଙ୍ଗଳ କରନ୍ତି।
ଫୁଟାଣିଆ।
ଆଲୋ।
ଖା ଖା।
ଏଇଟା, ଚାଲ।
ଚାଲ ତ, ବାପା କେଡ଼େ ଗଲେ? ଆସ ତ, ଆସ ତ, ଆସ ତ।
ନା ତ ପାଉଣା। ତ ଗାଇସ୍, ଫାଇନାଲି ଲକି ରାକ୍ଷୀ ବାନ୍ଧି ସାରିଲାଣି, ଦେଖିପାରୁଥିବେ।
ଆଉ ରାକ୍ଷୀର ପଇସା ମୋ ପାଖରୁ।
ଏଇଟା ହେଲା ଅରିଜିନାଲ ପାଉଣା ତାର। ତ ଗିଫ୍ଟ ଫିଫ୍ଟ ମୁଁ କିଛି ଆଣେନି, ମୁଁ ତାକୁ ପଇସା ଦେଇଦିଏ।
କାହିଁକିନା ପଇସା ହିଁ ମୋ ପାଇଁ ସବୁ କିଛି।
ହଁ ନା, ବେପାର ବେପାର। ତ ଦେଖିପାରୁଥିବେ, ଲକି ରାକ୍ଷୀ ବାନ୍ଧିଛି ଆଉ ସୁବି ଅପା ରାକ୍ଷୀ ପଠେଇଥିଲେ ମୋ ପାଇଁ।
ଘୁରିଗଲା ରାକ୍ଷୀ, ଦେଖ ଦେଖ, ଘୁରିଗଲା ରାକ୍ଷୀ। ଓହୋ, ସେଠି ବଙ୍କା ହେଇଯାଇଛି।
ଏମିତି ଏମିତି ଦେଖିପାରୁଥିବେ, ସୁବି ଅପା ମୋ ପାଇଁ ରାକ୍ଷୀ ପଠେଇଥିଲେ। ଦିଟା ରାକ୍ଷୀ ବାନ୍ଧି ସାରିଛି ଅଲରେଡ଼ି। ଆଉ ଗୋଟେ ତାର ଏଇଟା ସ୍ପେଶାଲ ରାକ୍ଷୀ ଗୋଟେ ବାନ୍ଧିଦେଇଛି ଆଉ ଫୁଲ ବାଲା, ଦେଖିପାରୁଥିବେ। ଆଉ ତ ଏବେ ହେଲା ରିଲ୍ ଟାଇମ୍, ସେ ତାର ରିଲ୍ କରିବ କହିଲା। ତ ପୁଣି ଏବେ ଏ ଦେଖ, ରାକ୍ଷୀ ସ୍ପେଶାଲ ମାନେ କ'ଣ? ରାକ୍ଷୀର ଗୀତ ଆସିଯିବ। ରାକ୍ଷୀର ଗୀତ ମାନେ ସ୍ପେଶାଲ ରାକ୍ଷୀ ବ୍ଲଗ୍ ଯେମିତିକି ନା, ରାକ୍ଷୀ ବ୍ଲଗ୍ ତ ହବ, ରାକ୍ଷୀ ରିଲ୍ ହବ। ତାପରେ ଫାଦର୍ସ ଡେରେ ଫାଦର ରିଲ୍ ହବ, ମଦର୍ସ ଡେରେ ମଦର ରିଲ୍ ହବ। ତ ଚାଲ।
ରାକ୍ଷୀ ବାନ୍ଧିଲି ରଖିବ ମାନ।
ଏଇଟା କ'ଣ ଆଜି ପାଇଁ କେବଳ? ତାପରେ ବାଡ଼ିଆ ପିଟା।
ଆଜି ପାଇଁ, କାଲିଠୁ ପୁଣି ମାଡ଼ା ପିଟା।
ମୋ ମୁଣ୍ଡ ଖାଇଯିବ। ଡେଲି ତ ବାଡ଼ିଆ ପିଟା ଲାଗୁଛି, ଆଜି ଖାଲି ସ୍ପେଶାଲ ମୁଁ ଟିକେ ସକାଳୁ ଉଠିକି ଗୀତ ଟିକେ ବଜାଇ ଦେଲି, ଟିକେ ଇମୋସନାଲ୍ ଟିକେ ହେଇଗଲା ସିଏ। ଆଉ ରିଲ୍ ଟିକେ ବନେଇଦେବା ଆଉ ତାପରେ ଖିଆପିଆ କରିବା। ଆଉ ଖିଆପିଆ କଲେ ଆପଣଙ୍କୁ ଦେଖିବି ଆଜିର ସ୍ପେଶାଲ କ'ଣ କ'ଣ ହେଇଛି। ମାମା ସକାଳୁ, ମାନେ ମାମା ପାଖାପାଖି 3:30 ପାଖାପାଖି, 3:30 କି 4ଟା ପାଖାପାଖିରେ ଉଠିଲେଣି ଆଉ ପୁରା ଟାୟାର୍ଡ଼ ହେଇଛନ୍ତି। ମାନେ କାମ ତାଙ୍କର ଚାଲି, ମାନେ ଲଗାତାର ଚାଲି ଦେଇଛି, ଚାଲିଛି। ଆଉ ଖିଆପିଆ ବି ବହୁତ କିଛି ବନେଇଛନ୍ତି। ତ ଦେଖିବା, ନିଶ୍ଚିତ ଦେଖିବେ କେମିତି କ'ଣ ଲାଗିଲା। ପ୍ଲିଜ୍ ଟିକେ କମେଣ୍ଟରେ ତ ନିଶ୍ଚିତ ଜଣାଇବେ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚାଚାଙ୍କ ଘରେ, ମାନେ ସାଇଙ୍କ ଘରେ, ସାଇ ଘରେ। ତ ସେ ଲକି ରାକ୍ଷୀ ବାନ୍ଧିବ ସାଇକୁ ଆଉ ତା ଭାଇ କ୍ରିସ୍କୁ। ତ ଚାଲ ଯିବା। ଟିକେ ହାଇ କରିଦେ, ହାଇ କରିଦେ, ହାଇ। ହ୍ୟାଲୋ, ହ୍ୟାଲୋ, ଗେଲ ଟିକେ କରିଦେ।
ବେବି। ଦିଟା ରାକ୍ଷୀ ତୋର।
ନା, ତୋ ପାଇଁ କେବଳ ଦିଟା ରାକ୍ଷୀ, କ୍ରିସ୍କୁ ବାନ୍ଧିବନି ସେ।
କ୍ରିସ୍କୁ ବାନ୍ଧିବିନି, ଖାଲି ତତେ ବାନ୍ଧିବି।
ଛୁଆ, ଆଜି କିସ ଲୋ? ଆଜି କିସ? ହଁ, ରାକ୍ଷୀରେ କ'ଣ କରନ୍ତି? କ'ଣ କରନ୍ତି? ରାକ୍ଷୀ ବାନ୍ଧନ୍ତି। କିଏ କାହାକୁ ବାନ୍ଧନ୍ତି?
ଇଏ ଗାଧେଇ ସାରିଛି ନା? ଇଏ ଗାଧେଇ ସାରିଛି।
ଗାଇସ୍, ସେ ଚାଚାଙ୍କ ଘରେ ବାନ୍ଧା ସରିଲା, ମାନେ ସାଇ ଆଉ କ୍ରିସ୍କୁ ଲକି ବାନ୍ଧି ସାରିଲା। ଏବେ ଯାଉଛେ ଆଉ ଦୁଇ ଜଣଙ୍କୁ ବାନ୍ଧିବ ଲକି। ବାନ୍ଧି ସାରିଲା ପରେ ମାମୁଁ ଘରକୁ ଚାଲିଲୁ ଆମେ। ଆଉ ଜଣେ ଦେଖ, ଧୀରେ ଧୀରେ ଚାଲି ଚାଲି ଆସିଛି, କେତେ ନୂଆ ବୋହୂ ରୋଗ। ସମସ୍ତେ ତାର ଆଜି ପ୍ରଶଂସା କରୁଛନ୍ତି, ସିଏ ଆଜି ଶାଢ଼ୀ ପିନ୍ଧିଛି। ତ ଚାଲ ଯିବା, ବର୍ଷା ନହେଲେ ମୋବାଇଲ ଓଦା ହେଇଯିବ। ତ କାହିଁ ଆପଣମାନେ ଜାଣିଥିବେ ଯେ ରକ୍ଷାବନ୍ଧନ ମାନେ କାହିଁକି ସେଲିବ୍ରେଟ୍ କରାଯାଏ, କାହିଁକିନା ଭାଇମାନେ ରକ୍ଷା କରନ୍ତି, ରକ୍ଷା କରିବା ପାଇଁ ତାଙ୍କୁ ରାକ୍ଷୀ ବନ୍ଧା ହୁଏ। ବଟ୍ ମୋ ମତରେ ଯେଉଁମାନେ ରକ୍ଷା କରନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଯେମିତିକି ଗୋଟେ ୱାଇଫ୍ ହଜବେଣ୍ଡକୁ ମାନେ ରାକ୍ଷୀ ବାନ୍ଧି ପାରିବ, ଯେହେତୁ ହଜବେଣ୍ଡ ତାକୁ ସବୁବେଳେ ରକ୍ଷା କରେ। ତ ସେଇ ହିସାବରେ ମାମା ସବୁ ରାକ୍ଷୀରେ ପ୍ରାୟତଃ ପାପାକୁ ରାକ୍ଷୀ ବାନ୍ଧନ୍ତି। ତ ଏବେ ପାପାକୁ ମାମା ରାକ୍ଷୀ ବାନ୍ଧିବେ। ତ it's a very beautiful moment for me. ତ ଚାଲ ଦେଖିବା କେମିତି କ'ଣ ରାକ୍ଷୀ ବାନ୍ଧୁଛନ୍ତି। ସବୁ ଜିନିଷ ସରିଲା, ଏବେ ଟିକେ ଖିଆପିଆ ଟିକେ କରିବା। ସକାଳ ଭୋର ମାନେ ଯାହା ମିଠା ଲକି କହିଥିଲା ସେମିତି ଖିଆ ହେଇଛି, ଆଉ ବେଶୀ କିଛି ଖିଆ ହେଇନାହିଁ। ତ ଭୋକ ପ୍ରବଳ ଲାଗିଲାଣି। ମାମା ପୁରା ରେଡ଼ି କରିଦେଇଛନ୍ତି। କ'ଣ କ'ଣ ଆଜି ହେଇଛି ସ୍ପେଶାଲ, ଚାଲନ୍ତୁ ଦେଖିବା ଆଉ ଖାଇବା। ତ ଗାଇସ୍, ଦେଖିପାରୁଥିବେ ଏଠି ପୁରା ଇଟଲି ପୁରା ରେଡ଼ି। ଆକ୍ଚୁଆଲି ଆହୁରି ବହୁତ ଅଛି, ବଟ୍ ଏଇଟା ମୋ ପାଇଁ ପୁରା ରେଡ଼ି ହେଇଛି। ଏତିକି ମୁଁ ଖାଇବିନି, ଆଉ ଅନ୍ୟମାନେ ସବୁ ମିଶିକି ଖାଇବେ। ଏଠି ହେଲା ପୁରୀ ଆଉ ଇଏ ଆମ ମଟର ତରକାରୀ। ଚାଲନ୍ତୁ ମିଶିକି ପୁରା ବାଡ଼େଇ ଦେବା ଆଉ ରାକ୍ଷୀ ସ୍ପେଶାଲ।
ଓକେ।
ତ ଗାଇସ୍, ଫାଇନାଲି ଏବେ ମାମୁଁ ଘରକୁ ଯାଉଛୁ। ଆକ୍ଚୁଆଲି ଏଠି ଗୋଟେ ପାଖରେ ମାମୁଁ ଘର ଅଛି, ସେଠି ଫାଷ୍ଟ ଯିବୁ, ତାପରେ ଯିବୁ ମାମୁଁ ଘରକୁ ଆଇକୁ ନେଇକି। ତ ଚାଲ।
ଷ୍ଟାର୍ଟ କରିବା ଜର୍ଣ୍ଣି ଆଉ।
ଓକେ। ଫ୍ରେଣ୍ଡସ୍, ଏବେ ଆମେ ମିଠା ଦୋକାନକୁ ଆସିଛୁ। ମାମା ଯାଇଛନ୍ତି ଭାଇ ସହିତ ମିଠା। ଆମେ ଏବେ ଯିବୁ ମୋର ଗୋଟେ ଭାଇ ଦିବାକର, I mean ମୁଁ ତାକୁ ଡିବା ଡାକେ, ତ ତା ପାଖକୁ ଯିବି।
ଫାଇନାଲ୍ ଆସିକି ସୋରିଷଗୁଟା ମାମୁଁ ଘରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ପଛରେ ମୋ ଦି ଆଇ ଚାଲିଛନ୍ତି। ତ ଚାଲ ଯିବା। ଏଠି ମାମୁଁ ଘରେ କାମ ସରିଲା, ଏବେ ଯିବା ଆଉ ଗୋଟେ ମାମୁଁ ଘରକୁ। ତ ଲେଟ୍ ବି ବହୁତ ହେଇଗଲାଣି, ଏବେ ଟାଇମ୍ ପାଖାପାଖି 1 ହେଲାଣି। ତ ସେଠି ମାଇଁ ଆଉ ଛୁଆ ୱେଟ୍ କରିଛନ୍ତି, ମାମୁଁ ୱେଟ୍ କରିଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ଯିବା ଆଉ।
A few inches later.
Finally ଆସିକି ମାମୁଁ ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଗାଇଜ୍, ପାଣି ତ ସବୁବେଳେ ପୁରା ଭର୍ତ୍ତି ହେଇଛି। ଟିକେ ଡର ଥିଲା କି ଯେ ମାନେ ପୋଲ ଉପରେ ଯଦି ପାଣି ଚାଲିଥିବ, କାରରେ ଆସି ହେବନି। ବଟ୍ ସବୁ ଠିକ୍ଠାକ୍ ହେଲା। ବାକି ଏବେ ବର୍ଷା ହାଲକା ହାଲକା ଟିକେ ଟିକେ ପକାଉଛି। ବଟ୍ ଆସିକି ଘରେ, ମାନେ ମାମୁଁ ଘରେ ପହଞ୍ଚି ଯାଇଛେ। ଏବେ ମାମୁଁକୁ ଆଉ ମାମା ରାକ୍ଷୀ ବାନ୍ଧିବେ ଆଉ ଛୁଆକୁ ଲକି ରାକ୍ଷୀ ବାନ୍ଧିବ। ତାପରେ ଖିଆ ପିଆ, ଲଞ୍ଚ ଫଞ୍ଚ ସରିବ। ତାପରେ ପୁଣି ମାଇଁ ଯିବେ ତାଙ୍କର ବାପ ଘରକୁ। ପୁଣି ସେଠି ସେ ରାକ୍ଷୀ ବନ୍ଧା ବନ୍ଧି କାର୍ଯ୍ୟକ୍ରମ ତ ଚାଲିବ। ଆଉ ଦିନ ସାରା ତ ଏମିତି ରେଗୁଲାର କଣ୍ଟିନ୍ୟୁଅସ୍। ତ ଚାଲ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଛୁଆକୁ ମିଟ୍ କରୁଛୁ, ଛୁଆକୁ ଡାକୁଛି। ଆଇଲା ଆମ ଛୁଆ, ଆ ଏଠିକି ଆ। ଏଇଟା ଆସିଲା ଆମ ଛୁଆ। ହାଇ କରିଦେ ଟିକେ। ହାତ କିଛି ଦେଇଥିଲୁ ସେ ପଇତାଟାକୁ ଏମିତି ପକେଇ ଦେଇଛି ବେକରେ। ତ ଚାଲ ଟିକେ ଫ୍ରେଶ୍ ହେଇଯିବା, ତାପରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିଲେ ଆପଣଙ୍କୁ ଦେଖେଇବି ଆଉ।
A few moments later.
Interesting part ଅଛି ଏଇ ଭିଡ଼ିଓର, ଯେଟା ମୁଁ ଦେଖେଇବି ବ୍ୟାକ୍ କ୍ୟାମେରାରେ।
କିଛି ଇଣ୍ଟରେଷ୍ଟିଂ ପାର୍ଟ ନାହିଁ ଏବେ।
ଅଛି, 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 ଅଛି।
ଆକ୍ଚୁଆଲି ଟିକେ ରେଷ୍ଟ ଟିକେ ନେଇଯାଇଛୁ। ଆଉ ଏବେ ଏବେ ଛୁଆ ଯିବ ଆମର ମାମୁଁ ଘରକୁ ଆଉ ମାଇଁ ହେକା ସବୁ ପଳେଇବେ।
ନା, ନା, ମୁଁ ଦେଖୁଛି ଆପଣଙ୍କୁ। ନା, ମୁଁ ଗୋଟେ
ଆମେ ଆଉ ଟିକେ ପରେ ଯିବୁ।
ମୁଁ ଗୋଟେ ଜିନିଷ ଦେଖେଇବି।
କ'ଣ ଦେଖିବୁ?
ପୁଷ୍ପରାଜ ଦେଖନ୍ତୁ, ଦେଖନ୍ତୁ, ଦେଖି ଦେଖି, ଏପଟେ ଏପଟେ ଟିକେ। ହଉ, ଦେଖନ୍ତୁ friends, Pushparaj is ready now. ଆଉଥରେ, ଆଉଥରେ। ଓ ଗଡ୍, ଦେଖ ତା ଗେଟଅପ୍ଟା କ'ଣ ଅଛି। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଛୁଆକୁ ଦେଖିପାରୁଥିବେ, ସେ ପୁରା ରେଡ଼ି ହେଇଛି।
ପଳଉଛୁ।
ଛୁଆକୁ ଭୋଟ ଦେଲେ ସିଏ କ'ଣ ଦେବ?
ମତେ ଯଦି ଭୋଟ ଦିଅନ୍ତି, ଆପଣମାନଙ୍କୁ ମୁଁ ରାସ୍ତାକୁ କିଣି ଆଣିବି, ରାସ୍ତାର ଭିକାରୀ ସଙ୍ଗେ।
ବାସ୍। ଛୁଆ, ଟାଟା।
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 Bye bye.
Tata, Tata.
Bye bye.
Tata, bye bye, bye bye.
Vote ଦେଲେ ମୁଁ ଆପଣମାନଙ୍କୁ ରାସ୍ତାର ଭିକାରୀ କରିଦେବି।
ଠିକ୍ ଅଛି। ଛୁଆ ଚାଲିଲା ମାମୁଁ ଘରକୁ। ଆଉ ସବୁ ଏଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ମାମା ଚାଲିଲେ ସେଠି, ମା।
ମାମା ଆକ୍ଚୁଆଲି ଏଇନା ଉଠିଛନ୍ତି, ତାଙ୍କ ଗେଟଅପ୍ ପୁରା କିଛି बोल नहीं सकते।
ଆଉ ବାପା ସେଠି ଅଛନ୍ତି। ଆମେ ବି ଆଉ କିଛି ସମୟ ପରେ ଭାଗିସବା, ପଳେଇଯିବା ଘରକୁ। ଆକ୍ଚୁଆଲି ପାଣି ପୁରା, ଆମେ ଆସିଲା ବେଳକୁ ଗୋଟେ ନଦୀ ଅଛି, ଗଙ୍ଗାହାର କରିକି ନଦୀ ଅଛି, ଯେଉଁଟାରେ କି ପୋଲଟାରେ ପୁରା ସମାନ ସମାନ ପାଣି ଅଛି, ପୁରା ଟପ୍ ଟପ୍ ମସ୍ତ ଯେଉଁ କୁହନ୍ତିନି, ପୁରା ପାଣି ସେମିତି ହେଇଯାଇଛି। ତ ଜଲ୍ଦି ଜଲ୍ଦି ପଳେଇଗଲେ ବେଟର୍ ହେବ। ଆଉ ଯଦି ବର୍ଷା ହେବ, ପୁଣି ପାଣି ଉପରକୁ ପଳେଇବ, ପୁଣି ଚଲେଇବା ପାଇଁ, କାର୍ ଚଲେଇବା ପାଇଁ ଅସୁବିଧା ହେଇଯିବ। ପାଣି ଏଇପଟ ସାଇଡ଼୍ଟା ଭର୍ତ୍ତି ହେଇଛି। ଆମର ସେପଟ ସାଇଡ଼୍ ଯେଉଁଟା ବୁଢ଼ାବଳଙ୍ଗ ନଦୀ ଅଛି, ସେଠି ଏତେ ପାଣି ନାହିଁ ଆକ୍ଚୁଆଲି। ତ ସବୁ ଠିକ୍ଠାକ୍। ଆଜି ଦିନଟା ତ ବହୁତ ଏନ୍ଜୟ କଲୁ। ବାକି ପୁରା ବିଜି ସିଡ୍ୟୁଲ୍ରେ ଥିଲା, ଏଠି ସେଠି ଏମିତି ପୁରା ଚାଲିଲା। ତ ଆଜି ବର୍ଷା ବି ହାଲକା ହାଲକା ସକାଳୁ ହେଉଥିଲା, ଏବେ ପୁରା ବନ୍ଦ ହେଇଯାଇଛି, ଯେଉଁଟାକି ଭଲ ସେଇଟା ଟିକେ। ନହେଲେ ଯିଏ ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ଯାଇପାରିବେନି, ବହୁତ ଟେନସନ୍। ତ ଚାଲ, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା, ହେଇସାରିଲା ପରେ ବାହାରିଯିବା। ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 4ଟା ପାର ହେଲାଣି, 4:30 ପାଖାପାଖି ହେଲାଣି। ଲାଇଟ୍ ଦେଇଦେଲେ, ଦେଖିପାରୁଥିବେ ଲାଇଟ୍। ତ ଏବେ 4:30 ପାଖାପାଖି ହେଲାଣି। ତ ଏବେ ଲୁଙ୍ଗି ମେଲୁ ଟିକେ ପରଫେକ୍ଟ ପୁରା ଡ୍ରେସଅପ୍ ହେଇଯିବା, ହେଇକି ତାପରେ ବାହାରି ପଡ଼ିବା ଆଉ ନା କ'ଣ? ଦେଲା ସବୁ ଲାଇଟ୍ ଅଫ୍ କରି ଚାଲନ୍ତୁ।
ତ ଦେଖିପାରୁଥିବ ଗାଇଜ, ଭାଇ ସବୁ ଜିନିଷ ନେଇକି ଚାଲିଛି। ସେଇଠି ସବୁ ବହୁତ ବଡ଼ ବଡ଼ ଜିନିଷ ଗୁଡ଼ା ଅଛି। ହଁ, ଦେଖ, ମିଆଉ ଏ ମିଆଉ ମିଆଉ। ଦେଖିପାରୁଥିବେ, ଭାଇ ହେଇ ଚାଲିଛି ସବୁ ଜିନିଷ ନେଇକି। ଆଉ ପଛଆଡ଼େ ସବୁ ଚାଲୁଛନ୍ତି ବାପା, ଭାଇ, ମା, ମାମା। ତ ମାମା ଟିକେ ଇମୋସନାଲ ହେଇଛନ୍ତି। ମା ଟାଟା। ମା ଯିବ। ତ ମାମା ଟିକେ ନା ଇମୋସନାଲ ହେଇଯାଇଛନ୍ତି। ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଭୀମଦା ପୁଲ ପାର ହଉଛେ। କେତେ ପାଣି ଦେଖନ୍ତୁ, ଗଙ୍ଗାହାରୀ ନଦୀ ଏଇଟା। ପାଣି ଦେଖନ୍ତୁ କେମିତି। ଆଗର ବସିଛନ୍ତି ଭାଇ ଆଉ ମାମା। ଆକ୍ଚୁଆଲି ଭାଇ ମତେ କହୁଛି କି ଏଇଟା କହ, ସେଇଟା କହ। ଦେଖିପାରୁଥିବେ ତା ସ୍ମାଇଲ୍। ଇସ୍ ଇସ୍ ଇସ୍, ମିରର ଦେଖନ୍ତୁ, ଇସ୍। ଆଉ ହେଲା, ଭିଉ କେତେ ସୁନ୍ଦର ଆସିଛି। ଏବେ ଆମେ ମାମୁଁ ଘରକୁ ଯାଉଛେ, ଆମ ଘରକୁ। ହଁ, ଫେରୁଛି ଆମେ ମାମୁଁ ଘରୁ ଫେରୁଛି ଆମ ଘରକୁ। ଆଉ ଟିକେ ରାସ୍ତାରେ କ'ଣ ମାର୍କେଟିଂ ଅଛି, କରିକି ଫେରିବୁ ଆଉ। ଓକେ, ଚାଲନ୍ତୁ।
ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲେ। ଆକ୍ଚୁଆଲି ମାଣତ୍ରୀ ଟିକେ ଯାଇଥିଲୁ। ପାଣି ତ ରାସ୍ତା ନଥିଲା, ମାନେ ଯେଉଁଟା ଆପଣ ଦେଖିଲେ ଉପରେ ପାଣି ଚାଲୁନଥିଲା, ତ ଆରାମସେ ନା ପଳେଇ ଆସିଲୁ। ଆଉ ମାଣତ୍ରୀ ଯାଇଥିଲୁ, ମାଣତ୍ରୀ ଯାଇକି ଟିକେ ମାର୍କେଟିଂ ଟିକେ କଲୁ। ଆକ୍ଚୁଆଲି ପରିବାପତ୍ର ଟିକେ ଆଣିବାର ଥିଲା, ତ ପରିବା ଆଣିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଗରମ ପ୍ରବଳ ଲାଗୁଛି। ଆକ୍ଚୁଆଲି ବର୍ଷା ପୁରା ଷ୍ଟପ୍ ହେଇଯାଇଛି, ବର୍ଷା ଟୋଟାଲି ହେଉନାହିଁ, ବଟ୍ ଗରମ ବହୁତ ଜୋର ଲାଗୁଛି। ତ ଏବେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଦେଖନ୍ତୁ, ଝାଳର ଅବସ୍ଥା ପୁରା ଖରାପ ହେଇଯାଇଛି। ତ ଚାଲ ଟିକେ ଫ୍ରେଶ୍ ହେଇଯିବା, ତାପରେ ସ୍ନାକ୍ସରେ କ'ଣ ସମଥିଙ୍ଗ ଡିଫରେଣ୍ଟ ଖାଇବାର ପ୍ଲାନ୍ ଅଛି। ଯଦି ଇଣ୍ଟରେଷ୍ଟିଂ ହେଲା, ଆପଣଙ୍କୁ ସିଓର ସେୟାର କରିବି, ତ ତା ପାଇଁ ୱେଟ୍ କରିଥାନ୍ତୁ। ଏଇ ଗାଇସ୍, ଏବେ ଟାଇମ୍ ହେଇଯାଇଛି 7:30। ଆଉ ଟିକେ ଖାଇବାର ଟିକେ କ'ଣ କ୍ୟୁରିଓସିଟି ବଢ଼ିଲା, କାହିଁକିନା ଆଜି ଚାଟ୍ ହେଇଛି, ତ ମାମା ଚାଟ୍ କରିଛନ୍ତି ଖାଇବା ପାଇଁ। ଆକ୍ଚୁଆଲି ମୁଁ ଏଡ଼ିଟିଂ କରିବା ପାଇଁ ବସିଯାଇଥିଲି, ତ ମାମା କହିଲା ଟିକେ ଚାଟ୍ ବନେଇଦେବା। ତ ସସ୍ ବି ନେଇ ଆସି ସବୁ ଜିନିଷ ମାନେ ଆଭେଲେବୁଲ୍ ଥିଲା। ଆଉ ଚାଚା ଚାଚୀ ଜଣେ ଆସିଛନ୍ତି, ସିଏ ବି ଥିଲେ, ତ ମାମା କହିଲେ କି ବନେଇଦେବା, ସମସ୍ତେ ମିଶିକି ଖାଇଦେବା। ଆଉ ତ ଚାଟ୍ ଅଲରେଡ଼ି ବନା ସରିଯାଇଛି, ଲକି ଏବେ ନେଇକି ଆସିବ। ତ ଗାଇସ୍, ଦେଖିପାରୁଥିବେ, ଲକି ଚାଟ୍ ନେଇକି ପଳେଇ ଆସିଛି। ତ।
ତ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି।
So yummy, yummy, yummy.
ତ ଦେଖିପାରୁଥିବେ Yummy yummy chaat. ତ ଚାଲନ୍ତୁ ବାଡ଼େଇ ଦେବା ଆଉ।
ଗୋଟେ ଫ୍ଲାସ୍ ଲାଇଟ୍।
ତ ଗାଇସ୍, ଫାଇନାଲି ଖିଆପିଆ ସରିଲା, ପୁରା ପେଟ ଫୁଲ୍। ଟେଷ୍ଟି ତ ପୁରା ଏକ ନମ୍ବର ଥିଲା। ସମସ୍ତେ ଖାଇଲେ, ଚାଚା ଚାଚୀ ଆଉ ତାଙ୍କ ଛୁଆ, ଲକି, ମୁଁ, ମାମା ସମସ୍ତେ ମିଶିକି ଖାଇଲେ। ଯେମିତିକି ଦେଖାଉଥିଲା ଟେଷ୍ଟି ଟେଷ୍ଟି, ପୁରା ପୁରା ବ୍ୟୁଟିଫୁଲ୍ ଯେମିତି ଦେଖାଉଥିଲା, ଟେଷ୍ଟ ପୁରା ଖତରନାକ ଥିଲା। ହଁ, ପ୍ରାୟତଃ ମାମା ଚାଟ୍ କରନ୍ତି, ଆମେ ଘରେ ହିଁ ଖାଇଦେଉ। ତ ବାସ୍, ଖିଆପିଆ ସରିଲା ଆଉ ଏବେ ଏଡ଼ିଟ୍ କରିବା। ଏଡ଼ିଟ୍ କରିବା ପାଇଁ ଟିକେ ଯେହେତୁ ଟାଇମ୍ ଲାଗିବ, ତ ବସିଯିବା ଏବେ, 2 ଘଣ୍ଟାରେ ଆରାମସେ ଏଡ଼ିଟ୍ ହେଇଯିବ। ତ ବସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତ।